କୈଳାସ ଶିଖର। ବମ ବମ। ଆଗୋ ଅନର୍ଗଳ ତୁ ଡର ବାଇ, ଯମଦାଢ଼କୁ ଡର ଗୋ, ଯମଦାଢ଼କୁ ଡର। ଅନୁକ୍ଷଣେ ଗଙ୍ଗା ଧାର ବହେ ମସ୍ତକ ଉପର ବମ ବମ। ଆଗୋ ତେଜି କୈଳାସ ଘର ବାଇ, ବିଜେ ଦେବ ସଭାର ଗୋ, ବିଜେ ଦେବ ସଭାର। ଅନୁକ୍ଷଣେ ଭ୍ରମିବାରୁ ଏ ଝାମୁ ଯାତ୍ରା ହେଉ ମୋର ବମ ବମ। ଆଗୋ କୈଳାସରୁ ବାହାର ବାଇ, ଏ ମସ୍ତକେ ଜଟା ଭାର ଗୋ, ମସ୍ତକେ ଜଟା ଭାର। ଅନୁକ୍ଷଣେ ଭ୍ରମିବାରୁ ଝାମୁ ଯାତ୍ରା ହେଉ ମୋର। ଆଗୋ ନିମିଷ ଅରଣ୍ୟେ ଥିନୁ ବାଇ, ଯୋଗ ବଲେ ଜାଣିନୁ ଗୋ, ଧ୍ୟାନ ବଲେ ଜାଣିନୁ। ଆଗୋ କହଇ ଦ୍ୱିଜ ଶଙ୍କର ବାଇ, ଉମାପତି ରକ୍ଷା କର ଗୋ, ଉମାପତି ରକ୍ଷା କର। ଆହା ତବ ଶ୍ରୀ ଚରଣ ତଳେ ଯୋଡ଼ୁଅଛି ବେନି କର ବମ ବମ ଭୋଳା। ଆମର ସେ କାଟୁଆ ବାବାଙ୍କର ଦୁଃଖ ସହତା ପର୍ଯ୍ୟନ୍ତ ବୋଲାନ ଦେଖବା।
ହରି ବୋଲ।
ସେହି ରଣଘଣ୍ଟା ମାହେଶ୍ୱରୀ କାଳୀ ଜହେଙ୍କର କୁଶଳ ରଖିଥାନ୍ତୁ ବୋଲାନ ଦେଖବା।
ହରି ବୋଲ।
ସେହି ଶିବ ବାବା ଜହେଙ୍କର ଜୟଯୁକ୍ତ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ତାଙ୍କର ଦୁଃଖ ସୁଖ ନିବାରଣ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ବୋଲ ପ୍ରେମ ସାଉର ବାରେ। ହର ହର ଡିବି ଡିବି ନମ୍ବର ସୀତାରାମ ସୀତାରାମ।
ହରି କି ହୋ।
ଆସିକରି ଉଚ୍ଚାରଣ କରୁଛ ଗହଣତେ ଗହଣତେ ପିଟି ପିଟି ଡମରୁ ଡମରୁ ବୋଲିକରି।
ତୁମ ଆଖିରେ ଆମେ କିପରି ଦିଶୁଛୁ ବାବୁ?
ଆମ ନେତ୍ରରେ ଦିଶ ଗୋଟେ କୁଲି ଆଖି ଆମେ ରାଗି ବାଗି।
ନା ନା, ସେପରି ବାବା ନୁହେଁ।
ତମେ କେନ୍ତା ବାବା ସେ?
ଆମେ ହଉଛୁ ପାର୍ବତୀଙ୍କ ପତି ଯୋଗାଢ଼ ପୁରୁଷ ନୀଳକଣ୍ଠେଶ୍ୱର ମହାଦେବ ବିଜେ କରିଛନ୍ତି 10:30 ବଜେ ରାତି ବାବୁ।
ତମେ ପାର୍ବତୀଙ୍କର ପେଠି ବୋଲେ ବିଜେ କରିଛନ୍ତି 10 ବଜେ ରାତି ବୋଲଛ।
ପାର୍ବତୀଙ୍କ ପତି। ହଁ।
ତମେ ପାର୍ବତୀଙ୍କର ପତି ହନ୍ତା, ତମର ସହମତରେ ତମର ପାର୍ବତୀ ଥାନ୍ତା, ତମର ପାର୍ବତୀ କେହି
ପାର୍ବତୀ ଅଛନ୍ତି କୈଳାସ କେନ୍ଦ୍ରରେ।
ତମର ଗଙ୍ଗା ଗିରିଜା, ତମର ତ୍ରିଶୂଳ ତମର ବୃଷଭ ବାହନ ଆଚ୍ଛା, ତମର କାର୍ତ୍ତିକ ଗଣେଶ୍ୱର ଆଚ୍ଛା, ସେମାନଙ୍କୁ ଦେଖିଲେ ଯାଇକିରି ଆମେ ବିଶ୍ୱାସ କରମୁ ଏଇଟା ପାର୍ବତୀଙ୍କର ପତି ବୋଲି।
ସେମାନେ ଅଛନ୍ତି ମସ୍ତକରେ। ଅଛି ହସ୍ତରେ। ସେ ମଧ୍ୟ ଅଛି ଦାଣ୍ଡରେ। ସେମାନେ ଅଛନ୍ତି ମନ୍ଦିରରେ ବାବୁ। ନହେଲେ ସହାର ନର ନାରୀ କିଏ ବିଶ୍ୱାସ ନି କର।
ହେ ବିଶ୍ୱାସ ନି କର।
ଡଖାବାଲେ ପଡବା।
ହଁ, ପ୍ରଣାମ ବାବା।
ଆତା ଗୁଡେ ବାତା ଗୁଡେ ତ ମୁଣ୍ଡରେ ପିମ୍ପୁଡ଼ି ଗାତ ଖୋଲୁରେ ଡଖାବାଲେ ପଡବା। ଆହା ସ ପାର୍ବତୀ ଗୋ ଗିରିଜା ନନ୍ଦିନୀ। ଆଗୋ ଡେରି ଆଗୋ ନେ କର ଗୋ ମୋର ବଚନ ମାନି। ଏ ପ୍ରିୟ ରଖମାନ ଗୋ ପ୍ରିୟ ରଖମାନ, ଏ ଝାମ ଯାତ୍ରାକୁ କର ଆଗମନ ଗୋ ପ୍ରିୟ ରଖମାନ। ଆଗୋ।
ଉଠି ଯା ମାମୁଁ।
ଓଁ ଶ୍ରୀ ହରି। ଆହା। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ହେ ଗଣେ ନାରାୟଣ ରୁଦ୍ର ମିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ହେ ନମସ୍ତେ ପଞ୍ଚୁ ଦେବତା। ଆଗ ତାରି ନାରୀ ନା ନାରୀ ନା ନା ଗୋ ନାରୀ ନାରୀ ନା, ତାରି ନାରୀ ନା ନାରୀ ନା ନା। ଏ ପାର୍ବତୀ କରନ୍ତି ଗମନ ଗୋହର ସମନ, ପାର୍ବତୀ କରନ୍ତି ଗମନ।
ସରକାର ପୁତ୍ର ଆସିଲେ ସରକାର।
ଆଗ ଭାଲା ଲୋଚନୀ ଜଳା ମଲି ମାଲତୀ ବେଳା, ମଲି ମାଲତୀ ବେଳା।
ଆର୍ କେନ୍ତା ଅଛି ରେ କୋଇଲି?
ଶରଦ ପୂର୍ଣ୍ଣମୀ ରାଜନ ଗୋହର ସମନାଇ, ପାର୍ବତୀ କରନ୍ତି ଗମନ। ଆଗ ପିନ୍ଧିନ ରଙ୍ଗ ଶାଢ଼ୀ ମା, ବେନି ହସ୍ତରେ ଚୁଡ଼ି, ବେନି ହସ୍ତରେ ଚୁଡ଼ି। ଆଗ କନକ କୁମ୍ଭ ବେନି ସନ ଯେ ହର ସମନା, ପାର୍ବତୀ କରନ୍ତି ଗମନ। ଆଗ ସୁନ୍ଦରୀ ଅବଳା ମା ଶ୍ରୀମୁଖ ଜଳା ଗୋ ଶ୍ରୀମୁଖ ଜଳା, ନାସାରେ ଦଣ୍ଡି ଗୁಣ ମନ ଯେ ହର ସମନା, ପାର୍ବତୀ କରନ୍ତି ଗମନ।
ଆର୍ କେନ୍ତା ଅଛି?
ଆଗ ମଦରିଆ ମାମୁଁ ବୋଲେ ଆମର ଉପସ ବାବୁଙ୍କର ଦୁଃଖ ପ୍ରାପ୍ତ ହେବାର, ସେମାନେ କଳାର ସମ୍ମାନରେ କଳାକୁ ମଧ୍ୟ କେତେ ଗୁଡ଼ିଏ ମୁଦ୍ରା ଅର୍ପଣ କରିଛନ୍ତି। ଭଗବାନ କୁଶଳ ଭାବରେ ଥାନ୍ତେ ହେବାର। ମା ସେ ଶିବ ଦୁର୍ଗା ମହେଶ୍ୱରୀ ଘଣ୍ଟା ବାଉତି କାଳୀ ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରୁଛୁ ଏକବାର। ଆଉ ଥରେ ଆଗ ମାମୁଁ ଆଗ ସୁନ୍ଦରୀ ଅବଳା ମା ଶ୍ରୀମୁଖ ଜଳା ଗୋ ଶ୍ରୀମୁଖ ଜଳା। ଆଗ ଉସତ ସାହୁକାର ଜନ ଯେ ହର ସମନାଇ, ପାର୍ବତୀ କରନ୍ତି ଗମନ। ପ୍ରାଣନାଥ
ଯାଉ ମା।
ଆଗ ନାରୀ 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 ନା ନା ଏ ମା ତାରି ନାରୀ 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 ନାଇ ତାରି ନାରୀ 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 ନା। ଆଗ କି ପାଇଁ ଡାକିଲ ପ୍ରାଣପତି, ଆଗ କି ପାଇଁ ଡାକିଲ ପ୍ରାଣପତି, ନାଥ ମୋର ପତି ହୋ ଈଶ୍ୱରା। ଆଗ ଅଳି କରୁଛନ୍ତି ତୁମର ବେଣୀ, ଆଗ ଅଳି କରୁଛନ୍ତି ତୁମର ବେଣୀ, ନାଥ ମୋର ବେଣୀ ହୋ କୁମର।
ଛିଡ଼ା ପିଲା
ଆଗ ସ୍ୱଭାବ ବଳା ନାରୀ ଜାନ ଯୌବନ ଭାରି। ଆଗ ଲଜ୍ଜା ସଙ୍କଟକୁ ଡରି ନ ହୁଅ, ଏ ମା ଲଜ୍ଜା ସଙ୍କଟକୁ ଡରି ନ ହୁଅ, ନାଥ ମନ ହୁଅ ବାହାର।
ଲାଜେନି ହୋ, ଲାଜେନି ହୋ।
ଯେ হয় କି ପ୍ରାଣନାଥ,
ଗିରି ଯାଉ ମା।
ଯେ ତୁମେ କାଁ କଥା କାଁ ବାର୍ତ୍ତାରେ ମତେ ଇ ସଭା ମଧ୍ୟକୁ ପୁଚ୍ଛା କଲ ବୋଲୁଛେ।
ଏଇଟା ସୁଭଦ୍ରା ପଇସା ବହରେ ଯିବାର ଲାଗି ଡାକିଛେ।
ମା ଗୋ, ଏତେ ରାତି ଯିମି କେ ସୁଦ୍ରା ପଇସା ବହରେ
ଏ ବୁଆ ବାବା କେ ଯଦି ବହରେ ରାନ୍ଧୁ ବେଲେ ବିଡ଼ି କଠେ ଦେବୁ।
ବିଡ଼ି କୋଠେ କେତେ ଗଞ୍ଜେଇ ଭୁକୁଛ ନା ଭେଗ ମାମୁ, ଗୋଟେ ଜିନିଷ ଛାଡ଼ଲା କେ।
ଉମା ଶୁଣ ଶୁଣ ଏ ମୌତେ ମହିଲେ ଗୋ, ଉମା ଶୁଣ ଶୁଣ ଏ ମୌତେ ମହିଲେ ଗୋ।
ତରବୁଜ ବିହାର ତ ପରେ ସବୁ ବୁହେ ଦେଲୁ।
ଆରେ ମତେ ପୁଛା କଲୁ ତତେ ମୁଁ କହୁଛେ, ତତେ ମୁଁ କହୁଛେ।
ଆଚ୍ଛା ଆଚ୍ଛା,
କହିଦେ କହିଦେ କହିଦେ, ବୁଢ଼ା ପିଲା ହେଇଗଲାନ।
ଉମା ତେଣ ତ ହେଲୁ ଭଗତେ ମହିଲେ ଗୋ, ଉମା ଶୁଣ ଶୁଣ ଏ ମୌତେ ମହିଲେ ଗୋ। ଆହା ତେଜୁଳ କରନ୍ତି ଧ୍ୟାନ ଗୋ ଉମା ଯେ ହର ହଇବେ ପ୍ରସନ୍ନ।
ଆହା ହର ହଇବେ ପ୍ରସନ୍ନ।
ଆଗ ନିର୍ଧନେ କୋ ଧନ ଅନ୍ଧକୁ ନୟନ,
ଆରେ ନିଧନେ କୁଧନ
ଉମା ପୁତ୍ର କୋ ପୁତ୍ର ମତେ ମହିଲେ ଗୋ, ଉମା ଶୁଣ ଶୁଣ ଏ ମୌତେ ମହିଲେ ଗୋ।
ହେଦେ।
ଆଜ ହୁଁ ସପ୍ତ ଦିବସ ଗୋ ଉମା ଯେ ଝାମୁ ଯାତ୍ରା କୈଳାସ।
ଆହା ଝାମୁ ଯାତ୍ରା କୈଳାସ।
ଆଗ ସମସ୍ତ ଚିହ୍ନାଇ ପିତା ଗଲେ କହି, ମାତା ଗଲେ କହି,
ଆରେ ସମସ୍ତେ ଚିହ୍ନାଇ ପିତା ଗଲେ କହି ମାତା ଗଲେ କହି।
ଏ ଦେଖ ଏ ଝାମୁ ଯାତ୍ରାର ରୀତି ମହିଲେ ଗୋ, ଉମା ଶୁଣ ଶୁଣ ଏ ମୋତେ ମହିଲେ ଗୋ।
ଆମେ ଅଟୁ ତ୍ରିଅମ୍ବିକା।
ଆଗ ସେ ପାଦ ପଙ୍କଜ ପଶୁଛି ଶରଣ।
ଓହ, ସେ ପାଦେ ପଙ୍କଜ ପଶୁଛି ଶରଣ।
ଉମା ଦ୍ୱିଜ ଶଙ୍କର ବଦନ୍ତି।
ବଦନ୍ତି ମହିଲେ
ଉମା ଶୁଣ ଶୁଣ ହେ ମରୁଚି।
ମରିଚି ମହିଲେ।
ଆହା, ଜଗତ ପଲାନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ପତି ଧୟ ଶ୍ରୀ ପଦ୍ମ କମଳେ ସଦା ମୋର ନିବେ।
ସଦା ମୋର ନିବେଦନ।
ଜଗତର ପଲାନ ହେଉଛି ପବନ।
ପବନ।
ପବନକୁ ଭକ୍ଷଣ କରେ କିଏ?
କେ ସର୍ପ।
ସର୍ପ।
ସର୍ପକୁ ଭକ୍ଷଣ କରେ କିଏ?
ଗରୁଡ଼।
ଗରୁଡ଼।
ଗରୁଡ଼ଙ୍କର ପତି ବା ଧୟ ହେଉଛି ବିଷ୍ଣୁ ବା ନାରାୟଣ।
ବିଷ୍ଣୁ ନାରାୟଣ।
ଆମର ସେ ଗୋବିନ୍ଦ ଦାଦାଙ୍କୁ ସେ ବିଷ୍ଣୁ ବା ନାରାୟଣ ହେବାର କୁଶଳ ରଖିଥାନ୍ତି ବଲାନ ଦେଖବା।
ହରି ବୋଲ।
ତାଙ୍କର ସପରିବାର କୁଶଳ ରଖିଥାନ୍ତି ବଲାନ ଦେଖବା।
ହରି ବୋଲ।
ତାଙ୍କର ଚଳାଚଳ ପଥରେ ପୁଷ୍ପ ବୃଷ୍ଟି କରନ୍ତି ବଲାନ ଦେଖବା।
ହରି ବୋଲ।
ଭଗବାନ ତାଙ୍କ 120 ବର୍ଷ ପୂର୍ଣ୍ଣ ଆଇଛନ୍ତି ବଲାନ ଦେଖବା।
ହରି ବୋଲ।
ବଡ଼ ପ୍ରେମ ସେ ଆଉର ବାରେ କି ଗଙ୍ଗା ଗିରି ଯାଉ ମା।
ହରି ବୋଲ। ଯେ হয় କି କାର୍ତ୍ତିକେଶ୍ୱର ବାର।
ତମକେ ଝାମୁ ଯାତ୍ରା କରବାର ଲାଗି ଡକା ହେଇছে ଏଇଟା।
ମା ଗଇ ଘର ଗଲା, ଦ୍ୱାର ଗଲା।
ହଁ।
হ্যাঁ, ହେତେ ଜାଗା ଥାଇକରି ଏତେ ସଭା ମଧ୍ୟକେ ଡାକି କରି ଝିଅ ପିଲା ଗୋଟେ ତାଣ୍ଡବ ଝାମୁଯାତ୍ରା କରବ ଯେ ଏଇଟା ଭଲ ହେବା ଗୋ?
ହେ ବୁଢ଼ାର ଇଚ୍ଛା ତ ଅଛେ ଗୋ ମା ବାହାରେ କରବା ଲାଗି।
ବାବା କାଲି ନି ଥେଇ ଯେ ତ ଝାମୁ ଯାତ୍ରା ନି ହେଇ।
ହଁ।
କେ ଜାନେ ପରା ବୁଢ଼ା ଥାଇଥିଲେ ନି ହେଇଥିତା, ସେଇ ବିନା ବି ହେଇଥିତା।
ସତେ।
ନିଶ୍ଚୟ ସେଇ ବିନା ବି ହେଇଥିତା।
ହଏ।
ବୁଢ଼ା ମନକେ ଦୁଃଖ କରୁଛନ୍ କ୍ୟା ବୋଲି ହେବା।
କାଁ ବୋଲି ହେ ତରବୁଜ ବାର କେ କୁହେ ଦେ ତୁନି ଆର ବୁଢ଼ା
କା ସେ ଗୋ ମାମୁଁ, କା କରବ ଗୋ?
କଥା।
ତାଙ୍କର ତ ସଙ୍ଗେ ସାଙ୍ଗ ହଉଛନ୍ ଆର୍ ଚିଲମ ଖିଚୁଛନ୍ ଆର୍ ଚାଷ କେ ଜାନି ନା।
ହେ ଚିଲମ କେ କାଁ ଯେ ଭାଙ୍ଗି ଦେଲୁ ଭିତରାଟା।
ଭାଙ୍ଗିନି ଦେମି।
ନାଇଁ।
ଆରେ କହ କହ କାହା ଠାରୁ କଥା, ଆଗ କହ କାହା ଠାରୁ କଥା, ଶିଖିଲ ଶୁଣିଲ କେନାଥ ଜାଣୁ ନା। ଆଗ ବିଷପାନ ଭୋକିବାର, ଏମା ବିଷପାନ ଭୋକିବାର ମତ ଭଲ ହେଲ ମୋର ନାଥ ଜାଣୁ ନା।
ଆଚ୍ଛା।
ଆରେ ଶ୍ମଶାନ କୂଳରେ ବାସ ଯେ ହର, ଇନି ତିଥି ଆମର ବେଶ।
ଆହା, ଶ୍ମଶାନ କୂଳରେ ବାସ ଯେ ଘର ନୀତି ଦିଗାମ୍ବର ବେଶ।
ଆମର ବେଶ।
ଏମା ବିଷପାନ ଭୋକିବାର ମତ ଭଲ ହେଲ କେ ନାଥ ଜାଣୁ ନା।
ଆଚ୍ଛା।
କି ପ୍ରାଣନାଥ, ତାହେଲେ ଏଇ ଝାମୁ ଯାତ୍ରାଟା ନାଇଁ ହେଇପାରେ, ପୁରା ନାସ୍ତି କରିଦେମି।
ହଇ କି କାର୍ତ୍ତିକେଶ୍ୱର, କାହିଁକି ନାସ୍ତି କରିବ? ଝାମୁ ଯାତ୍ରା ବେଇଜତ ହେବା।
ନା ନା, ହେଇପାରେ ନାହିଁ।
ହେବା।
ବାବା ଥିବାର ତକ ଲାଗିଥିବାର ଝାମୁ ଯାତ୍ରା।
କେ ଜାନେ ପୁରା ବୁଢ଼ାର ଇଚ୍ଛା ହେଲେ କାଁ ନି ହୁଏ।
ଗ୍ରାମେ ଗ୍ରାମେ ଚଲୁଥିବା ଏଇଟା ଯାତ୍ରାଟା।
ହଁ, ଆରେ ଖେଳାଅ ମୋର ଖଞ୍ଜନାକେ, ନଷ୍ଟି କର ନା ଉମା, ଖେଳାଅ ମୋର ଖଞ୍ଜନାକେ। ଏ ଅନୁହର୍ତ୍ତା କର୍ତ୍ତା ମାଝେ ତିନି ଭୁବନର ଦାତା।
ଆହା, ତିନି ଭୁବନର ଦାତା।
ଆଗ ପିତାଙ୍କ ବଚନ ଆମେ କରେ ଲଙ୍ଘନ
କେ ଇ ତ ପାଞ୍ଚ ଲୋକ କେ ଶିଖୋଛେ ଗୋ ମା।
ହୟ ହୟ ହୟ,
ଆମେ ଯେ ପାଞ୍ଚ ଲୋକ ପାଞ୍ଚଟା କଥା ଶିଖଉଛୁ, ଆଉ ତ କାହିଁ
ଶିଖଉଛୁ ଆର୍ ଆମେ କାହାର ଠାରୁ ଶିଖମୁ ବୋଲଛ?
କାହା ଠାନୁ ଶିଖବା କାଁ?
ନେବୁ କି
ନାଇଁ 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 ନାଇଁ, ଏବେ ତ ଜହର ସାଙ୍ଗସାଥି ହଉଛନ୍ ଗୋ ମାମୁଁ।
କେ କଲୋ ବାଲି ନେ ଶିଖିଛେ ପରେ।
ହଏ, ଲାହାନ ଡେଗି ଦଉଛନ୍, 2 ଲିଟର ପିଇ ଦଉଛନ୍ ଆର୍ ରାଜାର କଥା ଶିଖି
ହଁ।
ହେ କଥା ନାଇଁ କହିବ ନା, ଗଲା କଥା ସେଟା ପୁରାଣ କଥା ପୁରାଣ ଗଲା।
କରି ଯାଉଛନ୍। ହୟ ହୟ ହୟ, କାହିଁ କଥା ନା ଗୋ ଢୁଲିଆ ମାମୁଁ, ଇଟା କହୁଛେ କିଏ ବିଶ୍ୱାସ କରବା?
କେ ଜାନେ ହେଟା କାଣା କା ଅରୁଆ ଚାଉଳର ଭାତ ଯେ କୁଡ଼ିଲା।
ହଁ, କାଁ ହେଲା କହେ ହଁ।
ୟାର ଦେଖ, ଆରେ ଗୁଜୁ ମୁହାଇ ତୁମେ ଖାଇଛ ଗଞ୍ଜାଇ ଧୂଆଁ, ଗୁଜୁ ମୁହା। ଆରେ ଗୋରୁ ହତ୍ୟା ଦୋଷ ଆପଣେ ଲଭିଛ, ଆପଣେ ଲଭିଛ।
ଆରେ ନ କହିଲେ,
କହିମି ତ,
କହେବା
ନ କହିଲେ କହ ତ ଶୁଣସି।
କହିମି ତ, ତୁମେ ଯେତେବେଳେ ଆଦିମାତା ଗର୍ଭରୁ ଜନ୍ମ ହେଲ ସେଇ ଟାଇମରେ ଲଗିଥିଲା କି ନାଇଁ ଲଗିଥେ?
ସେଟା ତ ପୁରାଣ କଥା, ପୁରାଣ ଗଲା ସଭା ମଧ୍ୟେ କେହି ଆସିଲା ଯେ ବଖ୍ୟାନ କରବାର ଅଛି।
ନାଇଁ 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 ନାଇଁ, ପୁରାଣର କଥା ପୁରାଣ ଥିବା ନ, ଆରେ ସଭା ଭିତରେ କାହିଁ ଆଲା ଏତେ ଲୋକ କେ ବୋଲୁଛନ୍?
ହଁ,
ହେଟା ଭାତ ଯେ କହିବା ଗୋ ମାମୁଁ।
କେ ଅରୁଆ ଚାଉଳର ଭାତ ଯେ କହିବା।
ଆରେ ଗୋରୁ ହତ୍ୟା ଦୋଷ ଆପଣେ ଲଭିଛ, ଆପଣେ ଲଭିଛ, ତୁମର ବଡ ବଡ କଥା କୁଆ କୁଡ଼ା ମୁହାଁ।
ଲଭିଛ
ତୁମେ ଖାଇଛ ଗଞ୍ଜାଇ ଧୁଆଁ କେ ଗୁଜୁ ମୁହାଁ। ହଇ କି ପ୍ରାଣନାଥ, ଝାମୁ ଯାତ୍ରାଟା କେବେ ନାଇଁ ହେଇପାରେ।
ହଇ କି ଗଙ୍ଗାଗିରି ଯାଉ ମା। କାହିଁକି ଝାମୁ ଯାତ୍ରା ନାସ୍ତି କରୁଛ? କେହି ଆଗକେ ବୁଝ ନାଇଁ ଯାଏ।
ହଁ, ପୁରା ନାସ୍ତି କରିଦେମି
ବାବା ହେଇଥିଲେ ଅଛନ୍ ଦେଖ।
କେ ଜାନେ ପରେ ବାବା ଆଜକା ଚୁଆ କୁଡ଼େ ଗୁରେ
ବାବା। ଏ ଚପ୍ ବାବା, ଚପ୍ ବାବା ବୋଲେ ଚପ୍ କରି ରହ।
ଆରେ ଘରୁ ଯା ଯା, ତୋର ଯୁବତୀ ରେ ନାଇଁ ରହେ, ଯା ଘରୁ ଯା ଯା। ଆରେ ଘର କର ରୀତି ନ ଜାଣୁ ଅସତୀ, ତୁ ପରା ଘରଣୀ ମୋର ଗାୟ, ଆହା ତୁ ପରା ଘରଣୀ ମୋର।
ହଁ, ଦେଖୁଛ ଗୋ ମାମୁଁ, ତୁମେ ଘର କରା ନୀତି ନ ଜାଣୁ ଅସତୀ, ତୁ ପରା ଘରୁଣୀ ମୋର ବୋଲଛନ୍।
ଓ ହାୟ ହାୟ, ଆଗଲି ଯେ ଘର କରି।
ଇ ଆଗଲି ଯେ ଗୋ ମାମୁଁ, ଘର ଦ୍ୱାର କରି ଜାନନି, ସବୁ କଥା ଚଲେ ଜାନନି, ବୁଲେ ଜାନନି, ଇ ପିଲା ଛୁଆର ମା ହେଲା କି ନି ଜାନନି ଗୋ।
ହଁ, ଏଛା ତ ହାଡ଼ି ଖେଇକରି ଚୁଲି ହଗୁଛି ରେ ମା।
ହଏ ହଏ, କେତେ କୁଟୁର ଭାଷା କହୁଛୁ।
କେଡ଼େ କଥା କରୁଛେ ତୁଇ, ଦାଁ ଲଗେଇ ଦଉଛୁ ଲୋକର ପିଆଲ ଗୁଡ଼ାକେ ଦାଁ ଲଗେଇ ଦଉଛୁ।
କେ ଲାଲୁ ବୁଢ଼ା ସେ କହିଲେ।
ଆରେ ଘାଟ ବାଟ କଥା କହିବାର ବୃଥା,
क्या बात, क्या बात।
ମୋର ତ ଘାରି ହେବଛି କୋଲ, ଯା ଘର ଯା ଯା, ତୋର ଯୁବତୀ ରେ ନାଇଁ ରହେ, ଯା ଘର ଯା ଯା। ଆମର ବିଦ୍ୟାଧରଙ୍କ ଦୁଃଖ ଶିବ ପ୍ରାପ୍ତ କରନ୍ତୁ ବୋଲେ ଆନନ୍ଦ ଦେଖବାଇ।
ହରି ବୋଲ,
ସେ ଶିବ ପାର୍ବତୀଙ୍କୁ କେତେ ଗୋଟି ମୁଦ୍ରା ଅର୍ପଣ କରିଛନ୍ତି, ଭଗବାନ ଦେହଙ୍କର କୁଶଳ ରଖିଥାନ୍ତେ ବୋଲେ ଆନନ୍ଦ ଦେଖବାଇ। ତାଙ୍କ ଚଳାଚଳ ପଥ ପୁଷ୍ପବୃଷ୍ଟି କରନ୍ତୁ ବୋଲେ ଆନନ୍ଦ ଦେଖବାଇ।
ହରି ବୋଲ,
ଭଗବାନ ତାଙ୍କ 120 ବୋଲେ ଆନନ୍ଦ ଦେଖବାଇ।
ହରି ବୋଲ,
ବଳ ପ୍ରେମ ସାଉର ବାରେ ହଇ କି ଗଙ୍ଗାଗିରି ଯାଉ ମା।
ହରି ବୋଲ। ହଇ କି ପ୍ରାଣନାଥ,
କାହିଁକି ଝାମୁ ଯାତ୍ରା ନାସ୍ତି କରୁଛୁ?
ନା ନା, ପୁରା ନାସ୍ତି ହେଇଯିବ।
ହେଇଯାଉଥିବା
ଆରେ ତୁମର ହାତ ଗୁଡ଼ରୁ କେ ଛିଡ଼ୁ କେ ଆହୋଲ। ଆରେ ମପରି ପାର୍ବତୀ ଲକ୍ଷଟି ମାଇଲ, ଲକ୍ଷଟି ମାଇଲ, କୋଟିଟି ମାଇଲ,
2 ଲାଖ, 2 ଲାଖ ମାରବା, 2 ଲାଖ ମାରବା।
2 ଲାଖ, 3 ଲାଖ, 4 ଲାଖ ମାରବା ବୋଲଛ।
କାଁ ସେ ସବୁ ତିରିଶୁଲ ଘୁସି ଦେବା।
ହଁ,
ମାରବା ତ ନି ଥିଲୁ।
ଯେତେ ପାର୍ବତୀ କେ ସେ ମାମୁଁ ମାରିଦେଲେ, ଆରୁ ଲାଖ ଲାଖ ପାର୍ବତୀ କେ ମଶାନ ପଦାତି ରହିକି ଫାର୍ମାଲ ପିନ୍ଧିକରି ରହିଲେ ଖାର କଥା ଶୁଇଲେ ଯେ ଇ ମୋର ମାଗିର ପାର୍ବତୀ କେ ଅମରେଇଛନ୍ ବୋଇଲେ ଇ ମୁନକେ କେତେ
ତତେ ତ ଆଗଲି ବୁଝବା
କେଡ଼େ ଶକ୍ତି ଅଛି ଯେ ବୁଢା ବଳତି ଯୋଉଛେ ଦେଖ ଆର୍ ତ୍ରିଶୂଳ
ବୁଢା ବଳ ଯାଉଛ, କେତେ ଦିନ ଭିତରେ ଜୀବନ ଖାଇଦେମି କଚେ କଚେ ଜାଣିଛ କି?
ହଁ, କଚା କଚା ଖେଇଦେବୁ କି?
ପିଇ ଦେବା ଆଗ ଚୁହା ପିଇ ଦେବା ଗଲା।
ବ୍ରିଜ ବାନ୍ଧିছে କତର ଲଗାର ବ୍ରିଜ କିଏ ବାନ୍ଧିଛି? ମୁଇଁ ବାନ୍ଧିছে, ମୋର ଅଣତି ହେଇଛି।
ଆରେ ବପରି ପାର୍ବତୀ ଲୋକେଟି ମାଇଲ କୋଟିଟି ମାଇଲ ତୁମର ହାତ ଗୁଡ଼ରୁ ଗେଛିଡୁ ଆହୋଲୋ।
ଆ
କି ପ୍ରାଣନାଥ,
ଗଙ୍ଗା ଗିରି ଯାଅ ମା।
ଦେଖ ହେଇପାରେ ଯାତ୍ରାଟା ଭନସ ହେଇଯିବା।
ଏ କଲି କାଁ କରି ଆଗକେ ବଢାବାର ଅଛି?
କିଏ ଜାନେ ପରେ ଏକ ବାଇଲା
ହଁ, ଆଗୋ ମୁଇଁ ପରେ କଲି ବଢଉଛେ, ତମେ ବଢଉଛ, ମୁଇଁ ହାତ କମ କରିଥିସି, କିଏ ବଢାବା ଦେଖସି।
ନାଇଁ, ଭୁକା ମାରବା ନାଇଁ କଲି ବଢାବାର
ତମେ ବଲବ ଯେ
କିଏ ସତ୍ କଥା ବାବା।
ପରେ।
ଏ ମେହେଜି ଲପକାଟା ବଲବ, ମୁଇଁ କାହାର ନା କଥା ନେଇ ବାର୍ତ୍ତା ନେଇ, ଯାହାର ନା କଥା ପଦେ ହେଇଦେଲେ ଦେଖ ତାଙ୍କର ଜୀବନ ସୁହା ନେଇ
ହଁ, ମେହେନ୍ଦି ଲକାଟା। ନାଇଁ, ତୁଇ ନାଇଁ ରାନ୍ଧବା ଥିବୁ ବୋଲେ ତୁଇ ପରେ ବସିଥିବୁ ନ ଯେ ଭୁକେ ମରିବୁ।
ତୁଇ କମ କମ କା ଗୋ ଲାଲୁ, ହେ ଲାଲୁର ଶାଶ କମ ଟା ବୋଲୁଛୁ କେ? ଆମେ ଜାଣୁଛୁ ନ।
ଆରେ ଚାହୁଁଥାରେ ନଟି ଜୀବନ ଘେନିବେ ତୋର ଚାହୁଁଥାରେ। ଆରେ ଚୁଟିକୁ ଧରିନ ଟଟିକୁ ମାରିନ ମୁଖେ ଦେବି ଚୁନ କାଲି ରେ, ଆହା ମୁଖେ ଦେବି ଚୁନ କାଲି।
ଆହା ମୁଖେ ଦେବି ଚୁନ କାଲି,
କେ ଦେବି ଚୁନ କାଲି।
ଆରେ ଛେଲେ ମୁଣ୍ଡ ପିତା ମତେ କି ବୋଲିବେ?
ଆରେ ଛେଳି ମୁଣ୍ଡ ପିତା ମତେ କି ବୋଲିବେ।
ଏ ତୁଇ ତ ମରୁଥିବୁ ଭାଲି ଭାଲି ପାତର ଗାଲି।
କି ପ୍ରାଣନାଥ, ଯେ ତାହେଲେ ଯାତ୍ରାଟା ଭଲ ହଉଛି ବୋଲছে আর ଗହକି ଉସତ ହଉଛ ତ?
ହଇକି ଗଙ୍ଗା ଗିରି ଯାଉ ମାଇ କହକି ପରେ ନି।
କିଏ ଜାନେ ପରେ
ଆରେ ପୁଣି ପୁଛନ୍ତି ଗୌରୀ ଯେ ଯାତ୍ରା ବିଧାନ କିପରି?
ଆହା ଯାତ୍ରା ବିଧାନ
କିପରି ଚଲୋ ଚଲୋ ଓ
ହଁ, ଢୁଲିଆ ଗୋ ବୋଲେ ଆମର ନରେଶ ବାବୁଙ୍କର ଦୁଃଖ ସୁଖ ପ୍ରାପ୍ତ ଏକବାର।
ହରିବଲ
ସେ ନରେଶ ବାବୁ କଳାର ସମ୍ମାନ ନେଇ ସେ ଶିବ ପାର୍ବତୀକୁ ଚାନ୍ଦିନୀ ଚାନ୍ଦିନୀ ହଁ ବୋଲେ ଆମର ସେ ନରେଶ ବାବୁ আর ଚାନ୍ଦିନୀ ବୁଇ ର ଦୁଃଖ ସୁଖ ପ୍ରାପ୍ତ
ଚାନ୍ଦିନୀ। ହରିବଲ
ଦୁଃଖ ସୁଖ ପ୍ରାପ୍ତ ହେଇଗବାର। ସେ ମା ଶିବ ଦୁର୍ଗା ମାହେଶ୍ୱର ଘଣ୍ଟା ଭାବୁତି ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ଏକବାର।
ହରିବଲ ହରିବଲ
ସେମାନକେ ସରସ୍ୱତୀ କଣ୍ଠେ ବସି ଭଗବାନ ବିଦ୍ୟା ଭଣ୍ଡାର ଦିଅନ୍ତୁ ଏକବାର।
ହରିବଲ
ସେମାନକେ ଭଗବାନ 120 ବର୍ଷ ପରିମାଣ ଦିଅନ୍ତୁ ଏକବାର।
ହରିବଲ ହରିବଲ।
ଆଉ ଥରେ ଆରେ ପୁଣି ପୁଛନ୍ତି ଗୌରୀ ଯେ ଯାତ୍ରା ବିଧାନ କିପରି?
ଆହା ପୁଣି ପୁଛନ୍ତି ଗୌରୀ ଏ ଯାତ୍ରା ବିଧାନ କିପରି?
ଆଗ କହ କହ ତ୍ରିଲୋଚନ,
ଆହା କହ କହ ତ୍ରିଲୋଚନ।
ଏମ କେଉଁ ମାସ କେଉଁ ଦିନ, କେଉଁ ମାସ କେଉଁ ଦିନ, ପ୍ରାଣ ଧନ ଲୋ ପ୍ରାଣ ଧନ। ଆଗ ବୁଝାଇ କହ ଆପଣ, ବୁଝାଇ କହ ଆପଣ, ପ୍ରାଣ ଧନ ଲୋ ପ୍ରାଣ ଧନ। କି ପ୍ରାଣନାଥ,
ହଇକି ଗଙ୍ଗା ଗିରି ଯାଅ ମାଇ। ଆଗ ଶୁଣନ ପ୍ରାଣ ପବିତ୍ର ଚୈତ ମାସରେ ଯାତ୍ରା ଯେ ମଙ୍ଗଳରେ ଅନୁକୂଳ।
ଆହା ମଙ୍ଗଳରେ ଅନୁକୂଳ
ଆହା ଯାତ୍ରା କଲେ ଅତି ଭଲ, ଯାତ୍ରା କଲେ ଅତି ଭଲ ଗୌରୀ ଲୋ ଗୌରୀ ଲୋ।
ଗୌରୀଲ
ଆଗୋ ପଶି ନ ପାରିବେ କାଳ, ପଶି ନ ପାରିବେ କାଳ।
ଗୌରୀଲ ଗୌରୀଲ।
ଆହା ଈଶ୍ୱର ପାର୍ବତୀ ଲୀଳା ଯେ ପ୍ରିୟ ଉସତ ସାହୁ କହିଲା।
ଆହା ଉସତ ସାହୁ କହିଲା,
ଆଗୋ ବୋଲେ ସୁକୁମାର
କୁମାର ଘର
ଆହା ସାନ ସାହୁଙ୍କର କୁମର ଗୌରୀଲ।
ଗୌରୀଲା। ମଜିଦ ମଜିଦ।
ଗଣାରୋ ଭବନ୍ତି ମୃଗ ବାହନ ମୃତ୍ୟୁମପପୁଷ୍ୟସ ଶ୍ରୀକବିତଶ୍ଚ ଲେପନମ୍ ଅପକରକେ ଭଗବାନ ଚ ପଞ୍ଚଦେବ ନମସ୍ତୁତେ। ଗରେ ହେଲେ ଗଣେଶ, ନାରେ ହେଲେ ନାରାୟଣ, ରରେ ହେଲେ ସେ ରୁଦ୍ରଦେବ, ଅରେ ହେଲେ ସେ ମା ଅମ୍ବିକା, ଭାରେ ହେଲେ ସେ ଭାସ୍କର ଦେବ।
ହଁ, ନାରାୟଣ ରୁଦ୍ରଦେବ। ହଁ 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 ହଁ।
ଏହି ପଞ୍ଚଦେବତା ଆମର ମଜିଦ ବାବୁଙ୍କର ଦୁଃଖ ଶିବ ପ୍ରାପ୍ତ କରନ୍ତୁ ବୋଲାନ ଦେଖବାର।
ହରି ବୋଲ
ଭଗବାନ ତାଙ୍କର ଦୁଃଖ ଯେତେ ନିବାରଣ କରନ୍ତୁ ବୋଲାନ ଦେଖବାର।
ହରି ବୋଲ।
ଭଗବାନ ତାଙ୍କୁ 120 ବର୍ଷ ପରମାୟୁ ଦିଅନ୍ତୁ ବୋଲାନ ଦେଖବାର।
ହରି ବୋଲ।
ଅଙ୍ଗରୁ ଯେତେ ଦୁଃଖ ଅଛି ଦୁଃଖ ନିବାରଣ କରନ୍ତୁ ବୋଲାନ ଦେଖବାର।
ହରି ବୋଲ।
ବଳ ପ୍ରେମ ସେ ଆଉର ବାରେ। ଆହା ସାନ ସାହୁଙ୍କ କୁମର
ମୋର ଗୌରୀଲା
ଏ ଦେଖ ସର୍ବେ ହୁଲ ହୁଲି।
ହୋଲି ବୋଲ ଗୌରୀଲା।
ଏ ଦେଖ ଚଲି ଯେ ନିଜ ପୁର ଗୌରୀଲ।
ନିଜ ପୁର ଗୌରୀଲା।
ଆହା ଝାମୁ ଯାତ୍ରା ବିଧି ସାରେ ଶଙ୍କର ପାର୍ବତୀ।
ଶଙ୍କର ପାର୍ବତୀ
ବାବା ଧୀରେ ଧୀରେ କୈଳାସକୁ ଗମନ
କୈଳାସକୁ ଗମନ କରନ୍ତି।
ଅର୍ଘ୍ୟ ବନ୍ଦନ କରନ୍ତି ସକଳ ବନିତା।
ସକଳ ବନିତା।
କେ କହେ ପାରିବ ମାଗୋ କୈଳାସର କଥା।
ପାରିବ ମାଗୋ କୈଳାସର କଥା।
ଏ ଗୀତ ଭାସେ ଖଗେଶ୍ୱର ସାରେ ସ୍ମାଲେ ଘର।
ବୋଲେ ଆମର ଦିନେଶ୍ୱର ହିରଣ ବାବୁଙ୍କର ଦୁଃଖ ପ୍ରାପ୍ତ ଏକବାର।
ହରିବୋଲ
ସେ ମା ମାହେଶ୍ୱରୀ ଜଗତ ଜନନୀ କାଳୀ ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ଏକବାର।
ହରିବୋଲ
ମା ଶିବ ଦୁର୍ଗା ମାହେଶ୍ୱରୀ ରଣଘଣ୍ଟା ଭାଉତି କାଳୀ ମା ଶିବ ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ଏକବାର। ସେ ବାଳକ ମାନକେ ଭଗବାନ 120 ବର୍ଷ ପ୍ରମାଣ ଦିଅନ୍ତୁ ଏକବାର।
ହରିବୋଲ ହରିବୋଲ
ସରସ୍ୱତୀ କଣ୍ଠେ ବସି ଭଗବାନ ବିଦ୍ୟା ଭଣ୍ଡାର ଦିଅନ୍ତୁ ଏକବାର।
ହରିବୋଲ।
ଆଉ ଥରେ ଭାସେ ଖଗେଶ୍ୱର ସାରେ
ଆହା ଗୀତେ ଭାସେ ଖଗେଶ୍ୱର ସାରେ ସ୍ମାଲେ ଘର।